ଆନନ୍ଦମାର୍ଗ ପ୍ରଚାରକ ସଂଘ ପକ୍ଷରୁ ତ୍ରିଦିବସୀୟ ଆଲୋଚନା ଚକ୍ର ଉଦଯାପିତ। ଆନନ୍ଦମାର୍ଗ ପ୍ରଚାରକ ସଂଘ ବାଲେଶ୍ୱର ଶାଖା ଆନୁକୂଲ୍ୟରେ ତ୍ରିଦିବସୀୟ ଆଲୋଚନା ଚକ୍ର ଉଦଯାପିତ ହୋଇଯାଇଛି। ସହରର ଫୁଲବାଡ଼ିସ୍ଥିତ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ତରୁଲତା ଜେନା ପୌରୋହିତ୍ୟ କରିଥିଲେ। ସଂଘର କେନ୍ଦ୍ରୀୟ ଧର୍ମ ପ୍ରଚାରକ ସମ୍ପାଦକ ଆଚାର୍ଯ୍ୟ ବିଶୁଦ୍ଧା ତମାଳେ ଅବଧୂତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିୟମିତ ଯୋଗ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିରାମୟ ଜୀବନ ଯାପନ କରିପାରିବେ ଏବଂ ସେମାନଙ୍କର ଆଧ୍ୟାତ୍ମିକ ପ୍ରଗତି ହେବ ବୋଲି କହିଥିଲେ।
ଆମେ ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ ପାଇଁ ଚେଷ୍ଟା କରୁ। ସମ୍ପୂର୍ଣ୍ଣ ବିକାଶ ଅର୍ଥ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ତିନି ପ୍ରକାର କେମିତି ବିକାଶ ହେବ, ସେଇ ପ୍ରକାର ଆମେ ପ୍ରାକ୍ଟିକାଲ ତାର ସାଧନା, ଧ୍ୟାନ, ଧାରଣା, ଆମର ଯେଉଁ ଅଷ୍ଟାଙ୍ଗ ଯୋଗ ଦେଇଛନ୍ତି ଭଗବାନ ସଦାଶିବ, ସେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ 8 ପ୍ରକାର ଅଙ୍ଗକୁ ଆମେ ବ୍ୟବହାରିକ ରୂପରେ ଏଠି ଆମେ ତାକୁ ଶିକ୍ଷା ଦେଉ। ଆମେ ତା କ୍ଲାସେସ୍ ବି ଦେଉ ଏବଂ ଆସନ, ଯୋଗ, ପ୍ରାଣାୟାମ ଯେଗୁଡ଼ା ସବୁ ମଧ୍ୟ ଶିକ୍ଷା ଦେଉ, ତାକି ତାଙ୍କର ତିନି ପ୍ରକାର ତାଙ୍କର ବିକାଶ ହେବ। ଯେପର୍ଯ୍ୟନ୍ତ ମନୁଷ୍ୟର ତିନି ପ୍ରକାର ବିକାଶ ହେଇନି, ସେମାନେ ବ୍ୟକ୍ତିର ସେଇ ବ୍ୟକ୍ତିମାନେ ସମାଜ ପାଇଁ କିଛି କରିପାରିବେ ନାହିଁ। ମନୁଷ୍ୟର ଏ ଶରୀର ମଧ୍ୟ ଠିକ୍ ରହିବ, ମନ ମଧ୍ୟ ଠିକ୍ ରହିବ ଏବଂ ଆଧ୍ୟାତ୍ମିକ ରୂପରେ ସେମାନେ ଯଦି ସଚେତନ ରହିବେ, ସେମାନେ ଯଦି ଆଗକୁ ବଢ଼ିବେ, ତାହେଲେ ସମାଜର କଲ୍ୟାଣ ହେବ। ସମାଜରେ ବର୍ତ୍ତମାନ ଅନେକ ଅବ୍ୟବସ୍ଥା ଅଛି। ତେଣୁକରି ଆମ ଗୁରୁ କହିଛନ୍ତି, ଗୋଟେ ସମାଜ ଚକ୍ରକୁ ଆଗକୁ ବଢ଼େଇବାକୁ ହେଲେ 6ଟି ଜିନିଷ ତାର ଦରକାର ପଡ଼େ। ପ୍ରଥମ ହେଲା ଗୋଟେ ଆଧ୍ୟାତ୍ମିକ ଦର୍ଶନ, ତାପରେ ଗୋଟେ ହେଲା ଆଧ୍ୟାତ୍ମିକ ଅନୁଶୀଳନ ବା ଆଧ୍ୟାତ୍ମିକ ସାଧନା, ତାପରେ ହେଲା ଗୋଟେ ଭିଜନ, ଗୋଟେ ଆଉଟଲୁକ୍, ଯେଉଁ ଆଉଟଲୁକ୍ଟା ଥିବ ଆମର ବସୁଧୈବ କୁଟୁମ୍ବକମ୍, ଯେଉଁଟା ଆମର ଗୁରୁ ଆନନ୍ଦ ମୂର୍ତ୍ତି କହିଛନ୍ତି ନିଓ ହ୍ୟୁମାନିଜିମ୍, ନବ୍ୟ ମାନବତାବାଦ। ଏବଂ ଗୋଟେ ସମାଜରେ ଗୋଟେ ଆର୍ଥିକ ସିଦ୍ଧାନ୍ତ ଯେପର୍ଯ୍ୟନ୍ତ ପ୍ରତିଷ୍ଠିତ ହେଇନି, ସମାଜରେ ଗରିବ ଧନୀ ସବୁବେଳେ ରହିବେ। ଆମର ଗୁରୁଦେବ କହୁଛନ୍ତି ସେଇଟା ହେଲା ପ୍ରାଉଡ ପ୍ରୋଗ୍ରେସିଭ ୟୁଟିଲାଇଜେସନ ଥିଓରି। ଏଇ ପ୍ରାଉଡଟା କ'ଣ କହିଛି? ପ୍ରାଉଡ କହୁଛି ସମସ୍ତ ଆମର ସମସ୍ତଙ୍କର ମିନିମମ୍ ରିକ୍ୱାରମେଣ୍ଟ, 5 ଫଣ୍ଡାମେଣ୍ଟାଲ ଯେଉଁ ରିକ୍ୱାରମେଣ୍ଟ ଅଛି, ଅନ୍ନ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସା। ପ୍ରାଉଡ ସରକାର ଆସିଲେ କ'ଣ ସମସ୍ତଙ୍କୁ ଏ ନ୍ୟୁନତମ ଆବଶ୍ୟକତା ଯୋଗାଇ ଦିଆଯିବ ଏବଂ 100% ସମସ୍ତଙ୍କୁ ରୋଜଗାର ମଧ୍ୟ ଦିଆଯିବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଞ୍ଜନ ନାୟକ, ପ୍ରଫୁଲ୍ଲ ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶେଷରେ ହରିଶ୍ଚନ୍ଦ୍ର ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରିବା ସହ ନିକଟସ୍ଥ ଗ୍ରାମଗୁଡ଼ିକରେ କୀର୍ତ୍ତନ ପରିକ୍ରମା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ନେଇ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର କରାଯିବ ବୋଲି ସୂଚନା ଦିଆଯାଇଛି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।